ଟିକଟକ୍ରେ ଶ୍ରୀମନ୍ଦିରର ଭିତର ଭିଡିଓ ହୋଇଛି ଭାଇରାଲ। ଏହି ଭିଡିଓକୁ ଜଣେ ଯୁବତୀ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟିରୁ ଜଣାପଡୁଛି, ବେଢ଼ା ଭିତରେ ଭୋଗ ମଣ୍ଡପ ସମ୍ମୁଖରେ ଅବଢ଼ା ଯାଉଥିବା ବେଳେ ସୁଟିଂ କରାଯାଇଛି। ଭିଡିଓରେ ଦେଖାଯାଉଛି, ଆନନ୍ଦ ବଜାରକୁ ଅବଢ଼ା ବୁହା ହୋଇଯାଉଛି। 22 ପାହାଚ ସ୍ପଷ୍ଟ ଦେଖାଯାଉଛି। ତେବେ ଏତେ କଡ଼ା ସୁରକ୍ଷା ବଳୟ ମଧ୍ୟରେ କିଭଳି ଏହି ଭିଡିଓ ସୁଟିଂ କରାଗଲା, ତାକୁ ନେଇ ଏକ ବିରାଟ ପ୍ରଶ୍ନ ସାମ୍ନାକୁ ଆସୁଛି। ଅନ୍ୟପଟେ ଏନେଇ ଥାନାରେ କୌଣସି ଏତଲା ଦିଆଯାଇ ନଥିବା ମଧ୍ୟ ସୂଚନା ରହିଛି।
ବ୍ୟକ୍ତି କରୁଛି, ସେମାନେ ତାଙ୍କର ବିବେକକୁ ଟିକେ ପଚାରିବା କଥା ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯାଇ ଫଟୋ ଉଠେଇବା, ଆମେ ଟିକଟକରେ ଛାଡ଼ିବା, ଏସବୁ ଜିନିଷ ବାରମ୍ବାର ଖବରକାଗଜରେ, ଗଣମାଧ୍ୟମରେ ଜଣାଯାଉଛି, ଏଗୁଡ଼ାକ ବାରମ୍ବାର ଘଟୁଛି। ତେଣୁକରି ଏହାର ଯେମିତି ପୁନରାବୃତ୍ତି ନ ହେବା ପାଇଁ ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯିବ, ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ବନ୍ଦ ହେବ। ଯେତେବେଳେ କାର୍ଯ୍ୟାନୁଷ୍ଠାନ, ଯେତେବେଳେ ଆଲୋଚନା ହେଉଛି, ଯେତେବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି, ସେଇ ସମୟରେ ଦୁଇ ତିନି ପଦ ତାଙ୍କର ମାଇକରେ କହୁଛନ୍ତି। ତେଣୁକରି 24 ଘଣ୍ଟା ସମସ୍ତ ଜିନିଷ ବର୍ତ୍ତମାନ ସୂଚନା ଲୋକ ସମ୍ପର୍କ ଦ୍ୱାରା ଜଣାଇ ଦିଆଯାଉ।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯଦି ଆଲୋଚନା କରିବା, ପ୍ରତି ମୁହୂର୍ତ୍ତରେ ଯଦି କହିବା ଗଣମାଧ୍ୟମରେ ଏଭଳି କିଛି ଖବର ସାମ୍ନାକୁ ଆସିଥାଏ, ଶ୍ରୀମନ୍ଦିରର ଭିତର ଦୃଶ୍ୟ କିମ୍ବା ଗର୍ଭଗୃହର ଦୃଶ୍ୟ ଯଦି ସାମ୍ନାକୁ ଆସିଥାଏ, ତାହେଲେ ଥାନାରେ ଏତଲା ଦିଆଯାଇଥାଏ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥାଏ। ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥା ଖୁବ୍ କଡ଼ାକଡ଼ି କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମନ୍ଦିର ଭିତରକୁ ମୋବାଇଲ ଯାଉଛି ଏବଂ ଭିଡିଓ ଯାହାକି ଟିକଟକରେ ଭାଇରାଲ ହେଉଛି। ସୀମାଞ୍ଚଳ।
ନିହାତି ରୂପେ ସୌମ୍ୟା, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଯେହେତୁ ଶ୍ରୀମନ୍ଦିର ଭିତରେ ମୋବାଇଲ ଗଲା କିଭଳି, ଫଟୋ ଉଠିଲା କିଭଳି, ତାକୁ ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଲା ଏବଂ ଯେଉଁଭଳି ଭାବରେ ଦେଖିଥିଲେ ପୂର୍ବ ମଧ୍ୟ ସୋସିଆଲ ମିଡିଆ ଭାଇରାଲ ଥିଲା, ଯାହାକୁ ନେଇକି ମଧ୍ୟ ପୋଲିସ ମଧ୍ୟ ତାର ଯୋଉ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲା। କିନ୍ତୁ ଗତକାଲି ମଧ୍ୟ ଦେଖିବାକୁ ମିଳିଛି କିଛି ଫଟୋ ତାକୁ ଭିଡିଓ କରିକି, ଏଡିଟିଂ କରିକି, ଗୀତ ଦିଆଯାଇକି ଟିକଟକରେ ଭାଇରାଲ କରାଗଲା ଏବଂ ଭାଇରାଲ ଯିଏ କରିଛନ୍ତି, ଜଣେ ଯୁବତୀ ଜଣକ ଭାଇରାଲ କରିଛନ୍ତି। ଏହାକୁ ନେଇକି ମଧ୍ୟ ଏବେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି, ସେବାୟତଙ୍କ ମଧ୍ୟରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଯେହେତୁ ପୋଲିସ ପ୍ରତ୍ୟେକ ଥର ମଧ୍ୟ ଏଇ ମୋବାଇଲକୁ ନେଇକି ବାରଣ କରିଥାଏ, ତାହେଲେ ଏତେ ସୁରକ୍ଷା ବଳ ଭିତରେ ମୋବାଇଲ ଗଲା କିଭଳି ଭିତରକୁ ଏବଂ ସେ କିଭଳି ତାଙ୍କର ଫଟୋ ଉଠେଇଲେ ଏବଂ ତାକୁ ଭାଇରାଲ କଲେ, ତାହାକୁ ନେଇ ବଡ ପ୍ରଶ୍ନ ହେଇଛି। ଏବଂ ଏହି ପ୍ରସଙ୍ଗରେ ମଧ୍ୟ ଥାନାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଏଫଆଇଆର କରାଯାଇନି କିମ୍ବା ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହେଇନି। କିନ୍ତୁ ପୁରୀ ପୋଲିସ ପକ୍ଷରୁ କୁହାଯାଇଛି, ଘଟଣାକୁ ଗୁରୁତ୍ୱ ନିଆଯାଉଛି ବୋଲି କୁହାଯାଇଛି। ଯଦି ଶ୍ରୀମନ୍ଦିର ପ୍ରଶାସନ ଯଦି ଥାନାରେ ଏଫଆଇଆର କରେ, ତାହେଲେ ହୁଏତ ପୋଲିସ ତାର ତଦନ୍ତ ଦିଗକୁ ଆଗେଇବ ବୋଲି ଯାହା କୁହାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ଏଫଆଇଆର ସେମିତି କରାଯାଇନି। କିନ୍ତୁ ଘଟଣା ଉଠୁଛି, ଏତେ ଆୱାରନେସ୍ ପରେ ଏବଂ ଏତେ ଯୋଉ ଗଣମାଧ୍ୟମ ଚର୍ଚ୍ଚା ପରେ କିଭଳି ଭାବରେ ସେ ଯୁବତୀ ଜଣକ ହୁଅନ୍ତୁ କିମ୍ବା ଅନ୍ୟମାନେ ସୋସିଆଲ ମିଡିଆ ଭାଇରାଲ କରୁଛନ୍ତି, ତାହାକୁ ନେଇ ବଡ ପ୍ରଶ୍ନ ଅଛି। ଏବଂ ଅନ୍ୟମାନେ ସେବାୟତଙ୍କ କହିବା କଥା, ଯେହେତୁ ସେବାୟତଙ୍କୁ ମଧ୍ୟ ବାରଣ କରାଯାଉଛି ମୋବାଇଲ ନେବା ପାଇଁ, ଅନ୍ୟପଟେ କିଭଳି ଭାବରେ ଶ୍ରଦ୍ଧାଳୁ ମୋବାଇଲ ନେଇକି ଯାଉଛି, ଇଏ ମଧ୍ୟ ଗୋଟେ ସୁରକ୍ଷା ଉପରେ ଗୋଟେ ପ୍ରଶ୍ନ
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯାଉଛି କେମିତି ଏବଂ ଭିଡିଓ ସୁଟିଂ କରାଯାଉଛି, ତା ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏ ନେଇ ସେବାୟତଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? ସେବାୟତମାନେ ଏ ବାବଦରେ କଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଏ ନେଇକି ମଧ୍ୟ ଆମେ ବିଶ୍ୱ ବିନାୟକ ଦାସଙ୍କ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସେବାୟତଙ୍କର ପ୍ରତିକ୍ରିୟା ଆମେ ନେଇଛେ। ସେମାନଙ୍କର କହିବା କଥା ହେଲା, ଯେହେତୁ ସେବାୟତଙ୍କୁ ମଧ୍ୟ ମୋବାଇଲ ଦିଆଯାଉ ନାହିଁ, ଅନ୍ୟପଟେ ଅନ୍ୟ ଶ୍ରଦ୍ଧାଳୁ ମାନେ କିଭଳି ନେଉଛନ୍ତି? ଏବଂ ପୂର୍ବରୁ ସମୟ ଆପଣ ଜାଣିଥିବେ, ଗୋଟେ ଯୋଉ ଚର୍ଚ୍ଚା ଆସୁଥିଲା, ସେବାୟତ ମାନେ ମୋବାଇଲ ନେଇକି ଯାଉଛନ୍ତି ଏବଂ ସେମାନେ ଯୋଉ ଶ୍ରଦ୍ଧାଳୁଙ୍କ ସହିତ ରହୁଛନ୍ତି, ସେଇ ମୋବାଇଲରେ ଫଟୋ ଉଠାଉଛନ୍ତି ଏବଂ ସେବାୟତ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହୁଛନ୍ତି, ଗୋଟେ ପ୍ରଶ୍ନ ଆସିଲା। କିନ୍ତୁ ସେବାୟତ ତାକୁ ଖଣ୍ଡନ କରୁଛନ୍ତି, କୌଣସି ସେବାୟତ ମୋବାଇଲ ନେଇକି ଯାଉନାହାନ୍ତି ବୋଲି କୁହାଯାଉଛି। ଏବଂ ସେ ସିଧାସଳଖ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ପୋଲିସ ଉପରେ ଏବଂ ଯେଉଁମାନେ କର୍ତ୍ତବ୍ୟରତ ପୋଲିସ ରହୁଛନ୍ତି, ସେମାନେ ତାଙ୍କର ମୋବାଇଲ ନେଇକି ଭିତରକୁ ଯାଉଛନ୍ତି, ହୁଏତ ସେମାନେ ମଧ୍ୟ ଫଟୋ ଉଠାଇ ପାରନ୍ତି ବୋଲି ଏଭଳି କିଛି ପ୍ରଶ୍ନ ଆସୁଛି। ଏବଂ ଗୋଟେ ସେବାୟତ ପୋଲିସ ଭିତରେ ଗୋଟେ କାଦୁଅ ଫୋପଡ଼ା ଫୋପଡ଼ି ଆରମ୍ଭ ହୋଇଯାଇଛି ଏଇ ପ୍ରସଙ୍ଗକୁ ନେଇକି ମଧ୍ୟ। ଆଉ ତେବେ ଯାହା ହଉ ନା କାହିଁକି, କିଭଳି ଭାବରେ ତାକୁ ରୋକାଯାଇ ପାରିବ, ଆହୁରି କିଭଳି ତାକୁ ଆୱାରନେସ୍ କରାଯିବ ଏବଂ ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଘନ ଘନ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ତାକୁ ପ୍ରଚାର ପ୍ରସାର କରିବା ଆବଶ୍ୟକ ପଡିଛି, ଆଉ ସେବାୟତଙ୍କର ମତ ରହିଛି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି, କେଉଁଠି ନା କେଉଁଠି କାର୍ଯ୍ୟରତ ପୋଲିସ ଯେଉଁମାନେ ଅଛନ୍ତି ଶ୍ରୀମନ୍ଦିର ଭିତରେ, ସେମାନଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ସେବାୟତମାନେ। ସେବାୟତ ଏବଂ ପୋଲିସ ଏହି ଦୁଇ ଜଣଙ୍କ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ଅଛି। କିନ୍ତୁ ଏହାର ଭିତରେ ସବୁଠୁ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ମନ୍ଦିରର ଭିତରର ଦୃଶ୍ୟ ଭାଇରାଲ ହେଉଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ବିରାଟ ପ୍ରଶ୍ନ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।